ଚିକେନ କ'ଣ ହେଇଛି କହ? ଲୁଣ ଠିକ୍ ଅଛି? ଆଁ, କେମିତି ହେଇଛି କହ, କହ, କହ। ଲୁଣ ଠିକ୍ ଅଛି ନା ନାହିଁ? ନାହିଁ। ଏବେ ତ ଦହିବରା ଆଳୁଦମ ସବୁ ଆସିଯାଇଛି। ଏଠି ସେଉ, ପିଆଜ ସବୁ ପଡ଼ିକିରି ଦହିବରା ବାଢ଼ିବା। ଏବେ ତ ସବୁ ଦହିବରା ଆଳୁଦମ ସବୁ ପ୍ଲେଟ୍ରେ ସଜାଡ଼ିଲା। ମୋ ପୁଅ ତ ଖାଇସାରିଲାଣି, ଆଉ ଆମ ତିନି ଜଣ ପାଇଁ ଅଛି। ଆଉ ଦହିବରା ଆଳୁଦମ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରି ଦହିବରା ଆଳୁଦମ ସବୁ ଖିଆ ସରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ଆଜି ତ ହେଉଛି ବୁଧବାର, ଆଇଁଷ ପାଳି। ଆଉ ଏବେ ତ ଭାତ ଡାଲି ସବୁ ବସିଗଲାଣି। ଆଇଁଷ ଆସିଯାଇଛି, ଚିକେନ୍ ଆସିଛି, ଅଣ୍ଡା ଆସିଛି। ଆଉ ଏବେ ତ ଭାତ ଫୁଟିଲାଣି, ଡାଲି ବସିଛି। ଆଉ ଏଠି ଅଣ୍ଡା ଥୁଆ ହେଇଛି, ଏଠି ଚିକେନ୍ ଆସିଛି। ଚିକେନ୍ ଅଣ୍ଡା ଦୁଇଟା ଏବେ ହେବ। ଆଉ ଯିବା, ମସଲା ମସଲି ସବୁ କଟାକଟି ହେବ। ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟାକଟି କରିଦେବା। ଏବେ ତ ଭାତ ଫୁଟିଗଲାଣି। ଭାତଟା ଏବେ କମେଇ ଦେଇକିରି ତାକୁ ଘୋଡ଼େଇ ଦେବା। ଚିକେନକୁ ଟିକେ ଅରୁଆ ଭାତ ଭଲ ଲାଗେ, ତେଣୁକରି ମୁଁ ଆଜି ଅରୁଆ ଭାତ କରିଛି। ଆଉ ଅରୁଆ ଭାତ, ଡାଲି, ମୋ ଅଣ୍ଡା ଆମଲେଟ୍। ସେମାନଙ୍କର ଭାତ, ଡାଲି, ଚିକେନ ଝୋଳ, ସେମାନେ ସବୁ ଖାଇବେ। ଆଉ ଯିବା, ମସଲାଟା ସଜାଡ଼ି ଦେବା, ତାପରେ ମସଲା ବାଟିକିରି ଜଲ୍ଦି ଜଲ୍ଦି ଚିକେନଟା କରିଦେବା।
ଏବେ ତ ମସଲା ସବୁ ବଟା ହେଇଗଲା। ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟା ହେଇଗଲା। କାକୁଡ଼ି ସବୁ, ଟମାଟୋ ଏଠି ଅଛି ସବୁ, କଞ୍ଚା ଲଙ୍କା, ଟମାଟୋ ସବୁ ସାଲାଡ଼ କରିଛି। ଆଉ ଅଣ୍ଡା ଆମଲେଟ୍ ପାଇଁକା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ଆଉ ଡାଲି ଭାତ ତ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଚିକେନ୍ ତ ସବୁ ଧୋଇକିରି ଥୋଇ ଦେଇଛି। ମୋର ଏଠି ଅଣ୍ଡା ଆମଲେଟ୍ ହେବ, ଚିକେନ୍ ଝୋଳ ହେବ। ଆଉ ଜଲ୍ଦି ଜଲ୍ଦି ଯିବା, କଷାକଷି କରିଦେବା ମସଲା। ଏବେ ତ ତେଜପତ୍ର, ଚିନି ସବୁ ପକାଇ ଦେଇଛି। ଟିକେ ଲାଲ ହେଇଗଲେ ସାଙ୍ଗେ ସାଙ୍ଗେ ମସଲାଟା ପକାଇବା। ତାପରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଦେବା। ଏବେ ତ ମୁଁ ମସଲା ସବୁ ପକାଇଦେଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇ ଦେଇଛି। ଗୋଟେ ବଢ଼ିଆ କରି ମସଲାଟେ କଷା ହେବ ଏଇନେ। ଆଜି ଗୋଟେ ବଢ଼ିଆ କରି ଗୋଟେ ଚିକେନ୍ ଝୋଳ ହେବ। ବେଶୀ ପାଣି କରିବିନି, ଟିକେ ଜୁକଜୁକିଆ କରି ବଢ଼ିଆ କରି ହେବ। ଆଉ ଡାଲି ତ କରିଦେଇଛି, ଅଳ୍ପ କରି କଷିଲା ଟାଇପ୍ର କରିବା। ମୁଁ ତ ଚିକେନ୍ ଖାଇବିନି, ଅଣ୍ଡା ଖାଇବି।
ମସଲାଟା ମୋର କ'ଣ ହେଲା? ବଢ଼ିଆ ମସଲା କଷି ହେଇଗଲାଣି, ବାସ୍ନା ବି ହେଲାଣି।
ଏବେ ତ ମୋର ମସଲା କଷି ହେଇଗଲାଣି, ତେଲ ଗୁଡ଼ା ସବୁ ଉପରେ ଉଠିଗଲାଣି। ବଢ଼ିଆ କରି ମସଲାଟା କଷି ହେଇଗଲାଣି। ଆଉ ଏବେ ଚିକେନ୍ ତକ ପକାଇଦେବା। ଚିକେନ୍ ତକ ସବୁ ପକାଇଦେବା। ଦେଖି ନିଅନ୍ତୁ କେମିତି ମୁଁ ଚିକେନଟା କଷଉଛି। ବଢ଼ିଆ କରି ଚିକେନଟା କଷି ହେବ। ତାକୁ କଷେଇବି, ବହୁତ ସମୟ କଷେଇଲେ ତା'ର ଟେଷ୍ଟଟା ଭଲ ହେବ। ମୁଁ ଆଳୁ ପକେଇନି, କାହିଁକିନା ଆଳୁ ତ ପିଲାମାନେ କେହି ଖାଉନାହାନ୍ତି। ମୁଁ ଖାଲି ଚିକେନରେ ଜୁକଜୁକିଆ ଝୋଳ କରିବା। ଏବେ ତ ଇଣ୍ଡକ୍ସନରେ ଗରମ ପାଣି ବସେଇଛି। ଆଉ ରୋଷେଇ ତ ବହୁତ ଡେରି ହେଇଗଲାଣି। ଚିକେନ୍ ବି କଷା ବଢ଼ିଆ କରି ହେଇଗଲାଣି। ଦେଖିନିଅନ୍ତୁ କେମିତି ଚିକେନ୍ କଷା ହେଇଛି। ଆଉ ଏବେ ଗରମ ପାଣି ଦେଇଦେବା, ଜଲ୍ଦି ଜଲ୍ଦି ଫୁଟିଯିବ। ବେଶୀ ପାଣିଆ କରିବାନି, ସିଝିବ। ଟିକେ ବହଳିଆ ଝୋଳ ହେଲେ ତାକୁ ଡାଲଚିନି ଗୁଣ୍ଡ ଦେଇକି ବନ୍ଦ କରିଦେବା।
ନିଅନ୍ତୁ, ପାଣି ଦେଇଦେଲି ନା ସାଙ୍ଗେ ସାଙ୍ଗେ ଚିକେନ୍ ହେଇଯିବ, କାରଣ ଗରମ ପାଣି ଦେଇଦେଇଛି। ଏବେ ଦେଖିବା, ଚିକେନଟାକୁ ଟିକେ ଏପଟ ସେପଟ କରିଦେବା, ସିଝିବ। କଭର ଦେଇଦେବା। ଚିକେନ ବସିଲା, ଚିକେନ ସଇଲେ ପୁଣି ଅଣ୍ଡା ଆମଲେଟ୍ ହେବ।
ଏବେ ତ ରୋଷେଇ ବସେଇ ଦେଇକି ଆଇଛି। ଚିକେନ ଝୋଳ ବସିଛି, ସିଝିବାକୁ ଟିକେ ଟାଇମ୍ ଲାଗିବ ଅଧଘଣ୍ଟେ ଖଣ୍ଡେ। ଆଉ ମନସା ତ ଏଠି ବସିକିରି ଫୋନ୍ ଦେଖୁଛି। ଆଉ ତ ପ୍ରବଳ ଗରମ ହେଲାଣି, ଚିକେନ ସିଝିବାକୁ ଆହୁରି ଅଧଘଣ୍ଟେ ଲାଗିବ। ବସେଇ ଦେଇକି ଆସିଛି, ଯାଉଛି ଟିକେ। ଏସି ଲାଗିଛି ଏଠି, ଏସି ଲାଗିଛି। ଓହୋ, ଟିକେ ୟା ଭିତରେ ପଶିଗଲେ ମାନେ ଜୀବନ ରହିଯାଉଛି, ଯେଉଁଭଳି ଗରମ। ଓହୋ, କି ଶାନ୍ତି ଲାଗୁଛି ନା ପୁରା। ଝିଅ ଆମର ଏସିରେ ବସିକି ଫୋନ୍ ଦେଖୁଛି। ଆଉ ଟିକେ ହଉଥିଲୁ। ଆଉ ଓହୋ, ଯୋଉ ଗରମ। ଚିକେନ ସିଝିଗଲେ ପିଲାମାନେ ଖାଇବେ, ମୁଁ ଖାଇବି ଭାତ, ଡାଲି, ଅଣ୍ଡା ଆମଲେଟ୍। ଓ ଚିକେନ ହେଇଗଲା ପରେ ଦେଖାହେବି ତମ।
ଏବେ ତ ଦେଖିବା ଚିକେନଟା ମୋର କ'ଣ ହେଲା। ଏବେ ତ ଦେଖିବା ମୋ ଚିକେନଟା କ'ଣ ହେଲା। ଦେଖିନିଅନ୍ତୁ, ଚିକେନଟା ଟିକେ ସିଝିଛି କି ନା ନାହିଁ ଦେଖିଦେବା। ଆଉ କେତେ ଲାଲ ଲାଲ ଦେଖାହେଉଛି ଚିକେନଟା, ଟିକେ ଫୁଟିବ। ଚିକେନଟା ଫୁଟୁଛି, ଆଉ ଟିକିଏ ସିଝିବ। ସିଝିଗଲେ ଆମେ ଓହ୍ଲେଇ ଦେବା। ଆଉ ଟିକେ ସିଝିବ। ଚୁଲିଟା ଟିକେ ସିମ୍ କରିଦେବା। ଏବେ ଦେଖିବା, ମୋର ଚିକେନଟା ତ ହେଇଗଲା ବୋଧେ, ଦେଖାହେଉଛି ସିଝିଗଲାଣି। ହେଇନଥିଲା, ବସେଇଥିଲି ଆଉ ଥରେ। ତ ମୋର ଚିକେନ ହେଇଗଲା। ଏବେ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇକିରି ତାକୁ ଓହ୍ଲେଇ ଦେବା। ଏବେ ଡାଲଚିନି ଗୁଣ୍ଡ ପଡ଼ିଲା। ଟେଷ୍ଟି ଟେଷ୍ଟି ଚିକେନ ଝୋଳକୁ ଅରୁଆ ଭାତ। ଆଜି ଉଡ଼ିଲା ଚିକେନ ଝୋଳକୁ ଅରୁଆ ଭାତ। ଏବେ ଚିକେନଟା ଫୁଟିଗଲା, ଏବେ ଅଣ୍ଡା ଆମଲେଟଟା ବସେଇବା ଜଲ୍ଦି ଜଲ୍ଦି। ଏବେ ତ ମୋର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ମୋର ଅଣ୍ଡା ଆମଲେଟ୍, ମୁଁ ଭାତ ଖାଇବି। ଆଉ ମୋର ଚିକେନ ବି ପିଲାଙ୍କ ପାଇଁ, ଆମ ବାବୁଙ୍କ ପାଇଁ ସବୁ ବଢ଼ାବଢ଼ି କରିଦେଲି। ଏବେ ଚିକେନ ସବୁ ରେଡ଼ି ହେଇଗଲା, ଯିବା ସବୁ ଖାଇବା ପିଇବା କରିବା, ଖାଇବା ପିଇବା କରିବା। ଆଉ ଏଠି ସାଲାଡ଼ଟା ଟିକେ କରିଦେବା। ଭାତ ଡାଲି ରେଡ଼ି ହେଇଗଲାଣି। ଟେଷ୍ଟି ଟେଷ୍ଟି ଚିକେନ ଝୋଳ କେତେ ଟେଷ୍ଟ ହେଇଛି ଦେଖିବା ଆଜି ଚିକେନ ଝୋଳ। ବଢ଼ିଆ କରି ଗୋଟେ କାକୁଡ଼ି ସାଲାଡ଼ଟା ହେଇଗଲା। ଆଉ ସମସ୍ତେ ତ ବସି ପଡ଼ିଲେଣି ଖାଇବାକୁ। ମନସା ଦକା ହେଉଛି ଭାତ, ଚିକେନ, କାକୁଡ଼ି, ଟମାଟୋ, ଦହି ସବୁ ସାଲାଡ଼, ପିଆଜ ଫିଆଜ ପଡ଼ିଛି। ମୋର ଅଣ୍ଡା ଆମଲେଟ୍ ଥୁଆ ହେଇଛି, ସବୁ ହେଇଛି। ଚିକେନ କ'ଣ ହେଇଛି କହ? ଲୁଣ ଠିକ୍ ଅଛି? ଆଁ, କେମିତି ହେଇଛି କହ, କହ, କହ। ଲୁଣ ଠିକ୍ ଅଛି ନା ନାହିଁ? ନାଇଁ, କହ। ଚାଖ ଟିକେ, ଲୁଣ ଠିକ୍ ଅଛି? ହଁ, ଚାମଚ ଦେବି? ଆରେ, ସବୁ ଲୁଣ ଠିକ୍ ଅଛି ତ? ଟେଷ୍ଟି ଟେଷ୍ଟି, ଖା।
ମୋ ପାଇଁ ଏବେ ବଢ଼ା ବଢ଼ି ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଆମଲେଟ୍ ଭାତ।
ଏବେ ତ ମୋର ଭାତ ବଢ଼ା ହେଇଛି ମୋ ପାଇଁକା, ଡାଲି, ଅଣ୍ଡା ଆମଲେଟ୍, କାକୁଡ଼ି ସାଲାଡ଼। ଆଉ ପିଲାମାନଙ୍କର ତ ଡାଲି ଦରକାର ହେଲାନି, କାକୁଡ଼ି ସାଲାଡ଼ କରିଦେଲି, ଚିକେନ୍ କରିଦେଲି, ଆଉ ଡାଲି ତ ସବୁ ସେମିତି ଥୁଆ ହେଲା। ଆଉ ମୋ ପାଇଁ ସବୁ ବଢ଼ା ବଢ଼ି କରିଦେଲି।
ରେଡ଼ି ହେଇଗଲା ରୋଷେଇ, ସବୁ ଖାଇଦେବା ଆଗ ବସିକିରି ସମସ୍ତେ।
ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଭାରି ଭୋକ ଲାଗିଲାଣି। କାକୁଡ଼ି ସାଲାଡ଼, ଅଣ୍ଡା ଆମଲେଟ।